HRTV ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ମାନସ। ଆଠଗଡ଼ ଓ ନରସିଂହପୁର ଅବକାରୀ ବିଭାଗ ପକ୍ଷରୁ ଏକ ନକଲି ବିଦେଶୀ ମଦ ଗାଡ଼ି ଜବତ କରାଯାଇଛି। ଗତକାଲି ବିଳମ୍ବିତ ରାତ୍ରି ସମୟରେ ଏହି ନକଲି ବିଦେଶୀ ମଦ ଜବତ କରାଯାଇଛି। ମୁଁ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ। ଏଇ ଯେଉଁ ଆମର ନକଲି ରହିଥିଲା ଲେବଲିଂ ଡ୍ରିମର ହ୍ୱିସ୍କି ନାଁରେ, ଏହିଠୁ ଏହି ଷ୍ଟିକର ମରାଯାଇ ଏହି ମଦକୁ ବିକ୍ରି କରାଯାଇଥାନ୍ତା। ଖବର ପାଇ ଆଠଗଡ଼ ଓ ନରସିଂହପୁର ଅବକାରୀ ବିଭାଗ ଚଢ଼ାଉ କରିଥିଲେ ନରସିଂହପୁରର ଏକଡାଳଠାରେ। ମୁଁ କ୍ୟାମେରା ବି ଦେଖେଇବି, ସେ ଦେଖେଇବେ ଭିତରେ ଯେଉଁ ଥୁଆ ହେଇଛି ଆମର ସବୁ ପେଟି ପେଟି ବିଦେଶୀ ମଦ, ଆପଣ ଦେଖିପାରୁଥିବେ। ଏଇ ଯେଉଁ ନକଲି ବିଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ, ଏଥିରେ ଷ୍ଟିକରିଂ କରାଯାଇ ବିକ୍ରି କରାଯାଇଥାନ୍ତା। ସରକାର ଯେତେ ଚାହୁଁଛନ୍ତି ରାଜ୍ୟରୁ ନକଲି ବିଦେଶୀ ମଦ ଏବଂ ନକଲି ଦେଶୀ ମଦ ବନ୍ଦ କରିବା ପାଇଁ, କିନ୍ତୁ ଥମିବାର ନାଁ ନେଉନାହିଁ। ଦିନକୁ ଦିନ ଏହା ବୃଦ୍ଧି ପାଇବାରେ ଲାଗିଛି। ସୁପରିଟେଣ୍ଡେଣ୍ଟ, ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କିପରି କ'ଣ ଧଇଲେ, କିପରି କ'ଣ ସୂଚନା ପାଇଲେ। ସାର୍, ପରିଚୟ?
କରୁଣାଶଙ୍କର ତିୱାରୀ, ଅବକାରୀ ଅଧୀକ୍ଷକ, କଟକ ଜିଲ୍ଲା।
କ'ଣ କହିବେ ସାର୍, ଯେଉଁ ଧରାଇଛି କାଲି?
ଆମର ନରସିଂହପୁର ଆଠଗଡ଼ ଏରିଆରେ ଡୁପ୍ଲିକେଟ୍ ଫରେନ୍ ଲିକର ବିକ୍ରି ହେଉଥିବାର ଆମ ପାଖକୁ ଖବର ଆସିଥିଲା ଏବଂ ଆମେ ତା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଥିଲୁ। ଆମେ ଆମର ଇଣ୍ଟେଲିଜେନ୍ସ କଲେକ୍ସନ୍ କରୁଥିଲୁ ଆଉ ଆମ ପାଖକୁ ଗୋଟେ ଖବର ଆସିଲା ଯେ ଗୋଟେ ଭେହିକିଲ୍ରେ କିଛି ଡୁପ୍ଲିକେଟ୍ ଫରେନ୍ ଲିକର ଟ୍ରାନ୍ସପୋର୍ଟେସନ୍ ହେଉଛି। ତ ଏକଡାଳ ଏରିଆରେ ଆମର ସ୍ୱତନ୍ତ୍ର ଟିମ୍ ତାକୁ ଅଟକେଇକି ଯାଞ୍ଚ କରିଥିଲେ ଏବଂ ତା ଦେହରୁ 204 ପେଟି ଫରେନ୍ ଲିକର ଡୁପ୍ଲିକେଟ୍ ଆମେ ରିକଭରି କରିଥିଲୁ। ପ୍ରତ୍ୟେକ ପେଟିରେ 14ଟା ଲେଖାଏଁ ବୋତଲ ଥିଲା 750 mlର। ତ ସେଇ ହିସାବରେ 2142 ଲିଟର ଡୁପ୍ଲିକେଟ୍ ଫରେନ୍ ଲିକର ଆମର ସିଜ୍ ହେଇଛି। ତା ସାଙ୍ଗକୁ ସେଇ ବୋଟଲ ଗୁଡ଼ାକରେ କୌଣସି ପ୍ରକାର ଲେବେଲ୍ ଲାଗିନଥିଲା, ସେଟା ପ୍ଲେନ୍ ବୋଟଲ ଗୁଡ଼ାକ। ଆଉ ତା ସହିତ 4000 ପିସ୍ ଆମେ ବୋଟଲ ଲାଗୁଥିବା ଲେବେଲଟା ବି ଆମେ ସିଜ୍ କରିଛୁ। ଭେହିକିଲଟା ସିଜ୍ ହେଇଛି ଆଉ ଭେହିକିଲର ଡ୍ରାଇଭରକୁ ଆମେ ଗିରଫ କରିଛୁ। ଆଉ ଡ୍ରାଇଭରର କହିବା ହିସାବରେ ସେ ଗାଡ଼ିଟା, ସେ ଲୋକ ହେଉଛି ୟୁପିର, ଗାଡ଼ି ହେଉଛି ଏମ୍ପିର, ଆଉ ସେ ଝାଡ଼ଖଣ୍ଡରୁ କିଛି ଲିକର ନେଇକି ଆମ ଓଡ଼ିଶାକୁ ଆସିଥିଲା। ତେଣୁ ଓଡ଼ିଶାରେ ଏଇଟା ବିକ୍ରି ହେବାର ଥିଲା ବୋଲି ଆମ ପାଖକୁ ଫାଷ୍ଟ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆମେ ଜାଣିବାକୁ ପାଉଛୁ। ତ ୟାକୁ ଆହୁରି ଖୋଳତାଡ଼ କଲେ ଏଇ କେସ୍ରେ ଯେଉଁମାନେ ବି ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ ଆମେ ଟ୍ରେସ୍ କରିପାରିବୁ ଏବଂ ସେମାନଙ୍କ ଏଗେନ୍ଷ୍ଟ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଗାମୀ ଦିନ ସାର୍, ଏଇ ଯେଉଁ ବିଦେଶୀ ନକଲି ମଦ ଉପରେ କ'ଣ କିପରି ରହିବ?
ଆମର ନକଲି ମଦ ଯେଉଁଟା ବି ଆମେ ସିଜ୍ କରିଛୁ, ଆଗୁ ପୂର୍ବଥର ବି ଆମେ ଗୋଟେ ନକଲି ବିଦେଶୀ ମଦ ସିଜ୍ କରିଥିଲୁ। ତ ଯେଉଁଟା ବି ଆମେ ଜବତ କରୁଛୁ ସେଗୁଡ଼ାକୁ ଆମେ କେମିକାଲ ଏକ୍ଜାମିନେସନ୍ ପାଇଁ ଲ୍ୟାବୋରେଟୋରୀକୁ ପଠାଉଛୁ। ଲ୍ୟାବୋରେଟୋରୀରେ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ ତ ସେଇଟା କେବଳ ସ୍ପିରିଟ୍ ପାଣି ଥିଲା ନା ଆଉ କ'ଣ ତା ଦେହରେ ସ୍ପୁରିୟସ୍ ଜିନିଷ ଥିଲା। ତ ଲ୍ୟାବୋରେଟୋରୀ ରିପୋର୍ଟକୁ ଆମେ ଅପେକ୍ଷା କରିବୁ। କିନ୍ତୁ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆମେ ଯାହା ସୂଚନା ପାଉଛୁ, ଏଇଟା ଲୋକାଲ ମାର୍କେଟରେ ଯେଉଁମାନେ ଇଲିଗାଲ ସେଲ୍ କରୁଛନ୍ତି ତାଙ୍କ ପାଖକୁ ହିଁ ଆସୁଥିଲା ଏଇଟା ବିକ୍ରି ହେବା ପାଇଁ। ଗୋଟେ ଜାଗାରେ ଷ୍ଟୋର୍ ହେଇଥାନ୍ତା ଏବଂ ଭିନ୍ନ ଭିନ୍ନ ଜାଗାକୁ ଡିଷ୍ଟ୍ରିବ୍ୟୁଟ୍ ହେଇଥାନ୍ତା। ବିଫୋର୍ ସେ ଜାଗାକୁ ପହଞ୍ଚିବା ପୂର୍ବରୁ, ଡେଷ୍ଟିନେସନକୁ ପହଞ୍ଚିବା ପୂର୍ବରୁ ଆମେ ସୁରାଗ ପାଇକି ତାକୁ ଜବତ କଲୁ।
ଧନ୍ୟବାଦ ସାର୍। ସିଧାସଳଖ ଆପଣ ଶୁଣୁଥିଲେ ଯେ ଆମର କଟକ ଜିଲ୍ଲାର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଥିଲେ, ସେ ସୂଚନା ଦେଉଥିଲେ ଯେ ଆଗାମୀ ଦିନରେ ମଧ୍ୟ ଏପରି ନକଲି ବିଦେଶୀ ମଦ ଧରା ଜାରି ରହିବ। ଏବେ ଦେଖିବାକୁ ବାକି ରହିଲା ଏହି ନକଲି ମଦ ବନ୍ଦ କରିବାରେ କେତେ ସଫଳ ହେଉଛି ଅବକାରୀ ବିଭାଗ। ଆଠଗଡ଼ରୁ ମାନସ ରଞ୍ଜନ ସାହୁ, HRTV।